ଗଛ ସୁରକ୍ଷା ପାଇଁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ନେଲେ ଶପଥ ପାଠ। ବଲାଙ୍ଗୀର ଜିଲ୍ଲା ସଇଁତଳା ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଘୁନସରଠାରେ କଲେଜର ଅଧ୍ୟକ୍ଷ ଶୁଭେନ୍ଦୁ ବିକାଶ କୁମ୍ଭାରଙ୍କ ସଭାପତିତ୍ୱରେ ସ୍ଥାନୀୟ ସରପଞ୍ଚ ଅନୁରାଧା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡେଙ୍ଗ ଇକୋ କ୍ଲବ ଅମରାବତୀ ଓ ରେଡକ୍ରସର ମିଳିତ ଆନୁକୂଲ୍ୟରେ ପ୍ରକୃତି ବନ୍ଧୁ ସମାଜସେବୀ ଶିକ୍ଷକ ତଥା ରେଡକ୍ରସ କର୍ମୀ ରାମ ନାରାୟଣ ଦାସଙ୍କ ନେତୃତ୍ୱରେ ବୃକ୍ଷ ବନ୍ଧୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଗଛର ସୁରକ୍ଷା ପ୍ରତି ଧ୍ୟାନ ଦେବା ସହ ବୃକ୍ଷରୋପଣ କରି ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଶପଥ ପାଠ ନେଇଥିଲେ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ଗଛ ଲଗାଇ ତାହାର ଯତ୍ନ ନେବାକୁ ଅତିଥିମାନେ ଆହ୍ୱାନ କରିଥିଲେ। କଲେଜର ଅଧ୍ୟାପକ ନିରାକାର ସାହୁ, ମୋହନ ଚରଣ ବାଗ, ଅମିତାଭ ପଟେଲ, ଯୁବ ସାମ୍ବାଦିକ ଅବିନାଶ ନନ୍ଦ, ଅଜିତ କୁମାର ସାହୁ, ରଞ୍ଜନ କୁମାର ବାଗ, ରେଡକ୍ରସ କର୍ମୀ ହିମାଂଶୁ ପ୍ରମୁଖ ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଆମର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ, ଆଉ ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ, ତାହାକୁ ମୁଁ ସ୍ୱାଗତ କରୁଛି। ଆଉ ପ୍ରକୃତରେ ବୃକ୍ଷ ହିଁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ଯେଉଁ ଇମ୍ବାଲାନ୍ସ ହେଉଛି ସବୁ ଜିନିଷ, ବୃକ୍ଷ ନିହାତି ଦରକାର। ଆଉ ଯେଉଁ ନାରା ଅଛି ଆମର, "ଯାହିଁ ଜଙ୍ଗଲ ତାହିଁ ମଙ୍ଗଳ", ସେଟା ନିଶ୍ଚିତ ରୂପେ ତାହାକୁ କରାଯିବ। ଆଉ ଆଜି ଆମ ଛାତ୍ରଛାତ୍ରୀ ଆମେ ସମସ୍ତେ ଶପଥ ନେଇଛୁ ବି, ଆଉ ତାହାକୁ ନିଶ୍ଚୟ ସେ ଜିନିଷକୁ ଆମେ ସାର୍ଥକ କରିବୁ। ଆଉ ଏହାକୁ ମୁଁ ଆନ୍ତରିକତାର ସହିତ ଏହାକୁ ଶୁଭେଚ୍ଛା ଜଣାଉଛି।
ପ୍ରୀତି ମେହେର। ସାର୍ ମାନେ କହିଲେ ଯେ ସାନ୍ ଗଛକେ ସାରୁ କେନ୍ତା କରି ଭଲସେ ବଡ଼ କର୍ମା, ସେଟା କହିଲେ। ଆଉ ଶପଥ ନେନୁ ଯେ କାଣା ଗଛକେ ଭଲସେ ବଡ଼ କର୍ମୁ ବୋଲିକରି, ଆଉ ଡେଲି ଆସିଲେ ତାର୍ କେନ୍ତା କରି ଯତନ କର୍ମୁ, ହେଟା ଏ ବିଷୟରେ କହିଲେ।
ସାର୍, ମୁଇଁ ପ୍ରକୃତି ବନ୍ଧୁ ଶିକ୍ଷକ ତଥା ମୁଇଁ ରେଡ଼କ୍ରସ୍ କର୍ମୀ ରାମନାରାୟଣ ଦାସ। ଆଜି ଘୁନସର +2 କଲେଜରେ ଆମେ ଗଛ ଲଗାଲୁ ଆଉ ବୃକ୍ଷ ବନ୍ଧୁ ଆମେ କାର୍ଯ୍ୟକ୍ରମ ନେଇଛୁ। ସଇଁତଲା ବ୍ଲକରେ 50,000 ଗଛ 5 ବର୍ଷ ଭିତରେ ଲଗାବାର ଲାଗି ଚିନ୍ତାଧାରା ନେଇଛୁ ଏବଂ ତାର ଗଛ ଲଗାବାର ସହିତ ଆମେ ତାର ସୁରକ୍ଷା ଲାଗି ଚିନ୍ତା କରିଛୁ ଏବଂ ସଚେତନତା କାର୍ଯ୍ୟକ୍ରମ ପ୍ରାୟ ଗାଁମାନଙ୍କୁ କରବାର୍ ଲାଗି କରାଯାଇଛେ। ଖାଲି ଇନେ ଆମେ ନୁହେଁ, ସମସ୍ତଙ୍କୁ ନେଇକରି କରାଯିବା। ବିଭିନ୍ନ NGO ସଂସ୍ଥା, ସ୍ୱେଚ୍ଛାସେବୀ ଯେନ୍ମାନେ ଅଛନ୍ ଏବଂ ଯେନ୍ମାନେ ଆଜି କାର୍ଯ୍ୟକ୍ରମ ମାନେ ଉତ୍ସାହିତ କରୁଛନ୍, ତାହାକୁ ମାନେ ଉତ୍ସାହିତ ଲୋକମାନଙ୍କୁ ଆମେ ନେମୁ ବୋଲି ଭାବିଛୁ। ଏବଂ ଆଜି ଯେନ୍ ପରିବେଶରେ ଲଗା ହେଇଛେ, ପିଜୁଳି ଗଛ ଲଗା ହେଇଛେ, ଆମ୍ବ ଗଛ ଲଗା ହେଇଛେ, ବର ଗଛ ଲଗା ହେଇଛେ ଏବଂ ଅଁଳା ଗଛ ଲଗା ହେଇଛେ। ତାର ସାଙ୍ଗେ ସାଙ୍ଗେ ଆମର ପାଖେ କରଞ୍ଜ ଗଛ ଲଗା ହେଇଛେ, ବିଭିନ୍ନ ପ୍ରକାର ପରିବା ଗଛ ସହିତ ଯେନ୍ଟାକି ଆମେ ଖାଇପାରମା କି ଆଉ ଜଙ୍ଗଲୀ ଗଛ ବି ମଧ୍ୟ ଲଗା ହେଇଛେ। ଏବଂ ମୁଖ୍ୟତଃ ଆମେ ପରିବେଶକେ ସଫା ସୁନ୍ଦର ଦିଶବାର ସହିତ ଜଳବାୟୁ ପରିବର୍ତ୍ତନକେ ନିୟନ୍ତ୍ରଣ କରବାର ଲାଗି ଆମେ କାର୍ଯ୍ୟକ୍ରମ ଚାଲିଛେ ସାର୍।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।